ଭଦ୍ରକ ପୌରାଞ୍ଚଳ ୱାର୍ଡ ନମ୍ବର 30 ସାଲେପୁରର ଭୂମିହୀନ ଓ ଭିନ୍ନକ୍ଷମ ବ୍ୟକ୍ତି କାର୍ତ୍ତିକ ନାଥ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ବାପାଙ୍କ ସମୟରୁ ସେ ଭୂମିହୀନ ଭାବେ ରହିଆସୁଛନ୍ତି। ବର୍ଷେ ପୂର୍ବରୁ ତାଙ୍କ ପଡ଼ିଶା ସହିତ ଜମିଜମାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହା ପୁରୁଣା ବଜାର ଥାନାରେ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ଏବେ ଭିନ୍ନକ୍ଷମ ବ୍ୟକ୍ତି ଜଣଙ୍କ ଚାଳ ଘର ଛପର ନଷ୍ଟ ହୋଇଯାଇଥିବାରୁ ସେ ପାଲ ପକାଇଲା ବେଳକୁ ଅପରପକ୍ଷ ବିରୋଧ କରୁଅଛି ଏବଂ ଟେକା ପଥର ଫୋପାଡ଼ୁଅଛି। ଏଥିପାଇଁ ସେ ଥାନା, ତହସିଲ, ଆର୍ଆଇ ଏବଂ ପୌରପାଳିକା ସବୁ ଜାଗା ବୁଲି ବୁଲି ଶେଷରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଅସୁବିଧାଗୁଡ଼ିକ ଜଣାଇଥିଲା ଏବଂ ଅନୁରୋଧ କରିଥିଲା ଯେ ତାର ଅସୁବିଧାର ଆଶୁ ସମାଧାନ କଲେ ସେ ଚିର ଉପକୃତ ରହିବ।
ସାର୍, ଆପଣଙ୍କ ନାଁ?
କାର୍ତ୍ତିକ ନାଥ ଆଜ୍ଞା।
ସାର୍, କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ?
ଆଜ୍ଞା, ଘରର ପାଣି ଗଳୁଛି ଆଜ୍ଞା, ଘର ଛେଇତେ ଦେଉନି ଆଜ୍ଞା ମାହାପୁର ବାବୁ। ଆଉ ତାପରେ କାଉନସିଲକୁ ମୁଁ ଜଣେଇନି, ଛେଇତେ ଦେନି, ଫୌଜଦାରୀ କରୁଛି, ଠେଲା ପଥର ବାଡ଼ ପିଟାପିଟି କରିବା ପାଇଁ ଠେଙ୍ଗା ବାଡ଼ି ଧରିକି ଆସୁଛି। ମୁଁ କାଉନସିଲକୁ ଜଣେଇନି। କାଉନସିଲକୁ ତିନି ଚାରି ବାରି ଜଣେଇଲା ପରେ କହିଲା, ନା ମୁଁ ବୁଝିପାରିନି, ଆଉ ତମେ ଚାଲ ଥାନାକୁ। ଆଉ ଥାନାକୁ ଗନି, ଥାନାରେ ସେଠି ଏଫଆଇଆର୍ ଲେଖିନି। ସେ ଗୋଟେ ବାରିରେ ଯାଇକି ଥାନାବାଲା ପହଞ୍ଚିଲେ, ଏନକ୍ୱାରି କଲେ। ଏନକ୍ୱାରି କରି ବନ୍ଦ ବାନ୍ଦ କରିକି ଆସିଲେ କି କାହାର ବାଡ଼ ଝାଡ଼ ଭଲ ମନ୍ଦ ଭାଙ୍ଗା ଭାଙ୍ଗି କରିବନି, ଆଉ ତା ସାଙ୍ଗରେ ନାଗିବନି, ଆଉ ତମର ଯଦି ଜାଗା ଅଛି ଆଉ ତହସିଲର ଆଡ଼ଭାନ୍ସ କରିବ, ଆଉ ଯଦି ତମର ଜାଗା ବାହାରିବ ନେଇଯିବ, ଯଦି ନ ବାହାରିବ ତାକୁ ଜାଗା ଦେବ, ଘର ଦେବ, ଆଉ ଦେଇକି ତାକୁ ଉଠେଇବ, ଟିକେ ତା ସାଙ୍ଗରେ ନାଗିବ। ସେ ତ କହିଦେଇ ଗଲେ। ଇଏ ଆଉ ବାବୁ ତାଙ୍କର କ'ଣ କଲା ନା, କାଉନସିଲ୍ ବାବୁ ପାଖକୁ ମୁଁ ଜାଣିପାରିଛି ଯେ କାଉନସିଲ୍ ବାବୁ ଦୌଡ଼ିଲେ। ସିଏ ବାବୁ ତାଙ୍କର ଥାନାବାଲା ଆଉ ଆସିଲେନି କି ତହସିଲଦାର ଆସିଲେନି। 20 ଦିନ ଟାଇମ୍ ଦିଆହେଇଲା ତାଙ୍କୁ, ଥାନାବାଲା ଟାଇମ୍ ଦେଇଲେ 20 ଦିନ।
ଆପଣ ଏ ଯେଉଁ କେସ୍ଟା ଚାଲିଛି କେତେ ଦିନ ହେଲା?
ଏହା ଚାଲିଲାଣି ବର୍ଷେ ଖଣ୍ଡେ ହେଇଗଲାଣି, ଚାଲିଲାଣି। ଚାରିବାରେ ମୁଁ ତାଙ୍କ ଏଇଭଳିଆ କରିକି ମୋତେ ମୋ ସାଙ୍ଗରେ ନାଗିଲା ବେଳକୁ ମୁଁ ଭିକ ଫିକ କରିକି ମାଗିକି ମୋ ପିଲାଙ୍କୁ ମୁଁ ପୋଷୁଛି। ମୋତେ ମଗେଇକି ସେ ଦେଉନି, ଆଉ ଗାଣ୍ଡିଏ ଗାଣ୍ଡିଏ ନାଗିକି ବାଡ଼ ଝାଡ଼ ଉପାଡ଼ୁଛି, ପେଇ ଖାଇକିରି ମଦ ତାଡ଼ି ସିଏ ସେଇଠି ମଦ ବିକ୍ରି ହେଉଛି, ଖାଇ ଦେଇକି ଆସି ଧମକଉଛନ୍ତି, ବୋହୂ ଝିଅଙ୍କୁ ବେଇଜ୍ଜତି କରୁଛି। ଆଉ ମୋତେ ବି ଚୋଦୁଛି, ଭାଷା ଆରମ୍ଭ କରି ମୁଁ ସେ ଗୋଡ଼ ହାତ ଭାଙ୍ଗିଦେମି, ଭଲ ମନ୍ଦ କରିମି, ଘର ଦୁଆର ମୁହଁକୁ ଟପି ଯାଉଛି, ମାରି ଆଣିକି ଦରଜା ପାଖକୁ ଟେକି ନେଇଯିମି, ଉଠେଇ ନେଇଯିମି, ଗାଡ଼ି ହ୍ୟାଣ୍ଡିକପ୍ ଗାଡ଼ି ଭାଙ୍ଗିଦେମି, ବାପ ପୁଅ ଦୁଇ ଜଣଙ୍କୁ ପିଟିମି।
3 ବର୍ଷରେ ଆପଣ ଜିଲ୍ଲାପାଳଙ୍କ ପାଖକୁ କେତେ ଥର ଆସିଲେଣି?
ଜିଲ୍ଲାପାଳଙ୍କୁ ଆସିଲେଣି ତିନି ବାରି ଆସିଲେଣି, ତିନି ବାରି। ଏଟା ଗୋଟେ ନେଇକି ଆଜ୍ଞା।
ନିର୍ଦ୍ଦେଶ ଦେଉଛନ୍ତି କିନ୍ତୁ କାର୍ଯ୍ୟ ହେଉନି।
କାର୍ଯ୍ୟ ହେଉନି। ତହସିଲ କାହିଁକି ଭଲ ମନ୍ଦ କରୁନୁ? ମୁଁ ଆଜ୍ଞା ମୋତେ କହୁଛନ୍ତି, କହିଲା ତୁ ଯା ତାଙ୍କ ସାଙ୍ଗରେ ମିଶେ। ଆଜ୍ଞା, ସିଏ ମଦ ତାଡ଼ି ଖାଇକି ମିଶୁଛନ୍ତି। ସିଏ ଦେଇକିରି ସେଠି କ୍ଲବ୍ ବନେଇ ଦେଇଛି। ସେ ସେଠିକି ଯିମି ନା ମୁଁ ତାଙ୍କ କତିକି ଭାଷା ଶୁଣିବି? ଭାଷା କହୁଛନ୍ତି, କୁହାକୁହି ହେଉଛନ୍ତି, ମୁଁ ସେ ଭାଷାକୁ ଶୁଣିବି ନା ଆଜ୍ଞା? ମୋ ପିଲାଙ୍କୁ ବି ବନ୍ଦ କରିଛି। ସେ ଯେଉଁ ଡଙ୍ଗା ହଙ୍ଗାମା କରିଛନ୍ତି, ପିଟା ପିଟି ମରାମରି, ଖାଲି ମଦ ତାଡ଼ି ଖାଇକି ସିଏ 30 ନମ୍ବର ୱାର୍ଡ଼ରେ ଖାଲି ଦାଦାଗିରି କରେଇକି ଏକୁ ଧମକଉଛି, ଗରିବ ଲୋକଙ୍କୁ ଧମକଉଛି କି ଏମିତି କରିମି, ସେମିତି କରିମି, ଏକୁ ଉଠେଇଦେମି, ତାକୁ ଉଠେଇଦେମି। ମୁଁ ବି ଶୁଣୁଛି ଆଜ୍ଞା। ତାମାନେ ସେ କାଉନସିଲ୍
ଆପଣଙ୍କର ନିଷ୍ପତ୍ତି କ'ଣ? ଆପଣ ସେ ଜାଗାରେ ରହିବେ ନା ୟା ଭୟରେ ଛାଡ଼ିଦେବେ?
ଆଜ୍ଞା, ମୁଁ ସେଇ ଜାଗାରେ ଆଜ୍ଞା ମୁଁ ରହିମି। ଭୟରେ ଯିମି କେଉଁଠି? ବରଂ ସେଇ ଜାଗାରେ ମରିମି, ବରଂ ମୋ ପିଲା ମରିବି, ବରଂ ମୁଁ ସେଇ ଜାଗାରେ ରହିମି ଆଜ୍ଞା। ସେ ଚାରି ମଣିଷ ଖାଲ ଆଜ୍ଞା, ଚାରି ମଣିଷ ଖାଲ ଥିଲା।
ନ୍ୟାୟ ପାଇଁ ସଂଘର୍ଷ କରିବେ?
ମୁଁ ସେଇ ଜାଗାକୁ ମୋ ପିଲାଙ୍କୁ ଲଗେଇକି, ମଜୁରୀ ଲଗେଇକି, ମୁଁ ମୋ ମାଆକୁ ଲଗେଇକି, ମୋ ବାପାକୁ ଲଗେଇକି ସେମାନେ ସେ କରିଛନ୍ତି ସେ ଜାଗାକୁ। ମୁଁ ବି ସେଥିରେ କିଛି କରିଛି ଆଜ୍ଞା। ମୁଁ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ହେଇଗଲି, ମୋ ଭାଗ୍ୟ ଖରାପ।
ଭଦ୍ରକରୁ ଏସ୍କେ ରାଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।